ପୁରା ଫିଲ୍ମ ଷ୍ଟାଇଲରେ କନ୍ୟାକୁ ଉଠେଇ ନେଲା ପ୍ରେମିକ। ଦର୍ଶକ ବନ୍ଧୁ, ବେଦୀ ଉପରେ କନ୍ୟା ବସି ବାହା ହେଲା। ପ୍ରେମିକ ଦେଖିଲା, ସାଙ୍ଗସାଥିକୁ ନେଇ ଷଡ଼ଯନ୍ତ୍ର କଲା। ବର କନ୍ୟା ଘରୁ ବାହାରିଲେ, ରାସ୍ତା ମଝିରେ ଗାଡ଼ି ଅଟକେଇଲେ 4ରୁ 5 ଜଣ ମୁଖା ପିନ୍ଧା ସାଙ୍ଗସାଥି। ଦର୍ଶକ ବନ୍ଧୁ, ତା ଭିତରେ ଥିଲା ପ୍ରେମିକ, ଯୋଉ ପ୍ରେମିକକୁ ମନ ଦେଇଥିଲା ପ୍ରେମିକା, ଯୋଉ ପ୍ରେମିକା ସାଜିଥିଲା କନ୍ୟା। ଆଉ ସାଙ୍ଗେ ସାଙ୍ଗେ ଡୋର ଖୋଲାଗଲା, କନ୍ୟା ବା ନବବଧୂକୁ ପୁରା ଫିଲ୍ମ ଷ୍ଟାଇଲରେ କିଡନାପ କରି ନିଆଗଲା। ଦର୍ଶକ ବନ୍ଧୁ, ଏ ଖବର ଏତେ ଆଗକୁ ଯିବ ବୋଲି କେହି ଭାବିନଥିଲେ। ଭାବିଥିଲେ ବର କାନ୍ଦି ଫେରିଯିବ, କିନ୍ତୁ ବର କାନ୍ଦି ଏବେ ଥାନାରେ ପହଞ୍ଚି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବର ଆଉ ବଧୂ। ତରଭା ପୋଲିସ ତନାଘନା ବର୍ତ୍ତମାନ ଜାରି କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବର ଆଉ ବଧୂ ଫେରୁଥିଲେ, ଖୁଜେନପାଲି ଗାଁର ରିଙ୍କୁ ନାମକ ଜଣେ ଯୁବକ କଣ୍ଟାମାଳର ରଶ୍ମିକୁ ଗତକାଲି ରାତିରେ ବୈଦିକ ରୀତିନୀତି ଅନୁସାରେ ବାହା ହୋଇ ଘରକୁ ଫେରୁଥିଲେ। ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ତେବେ ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲେ ବର ପିଲା। ଏଯାଏ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ପୋଲିସ ସେ ନେଇ ତନାଘନା ଜାରି ରଖିଛି। ସୋନପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।